ଆଜି ଗାଡ଼ି କ'ଣ ମଡେଲ ସବୁ ଦେଖିବା କହିଲେ?
ଗାଡ଼ି ଦେଖନ୍ତୁ, ଛୋଟ ସେଗମେଣ୍ଟରୁ।
3 ଲକ୍ଷ 75।
3 ଲକ୍ଷ।
ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର ତଥାପି?
ଡାଉନ୍ ପେମେଣ୍ଟ କେତେ? 75,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଲା। ଆଉ ପ୍ରାଇସ୍ ଏଇଟା ରହିବ 7,45,000 ଟଙ୍କା।
75।
6 ଲକ୍ଷ 15 ରଖନ୍ତୁ। କିନ୍ତୁ ଆମେ ଦେବା 7,45,000।
ଆଚ୍ଛା, 7
ଆପଣଙ୍କର ଫିକ୍ସ ପ୍ରାଇସ୍ ରଖନ୍ତୁ 5 ଲକ୍ଷ 45 ୱିଥ୍ ପେପର।
ଫର୍ଚୁନର, ବ୍ରିଜା, କିଆ ସେଲ୍ଟସ୍, ନେକ୍ସାର ବାଲେନୋ, ତାପରେ ମାରୁତି ସୁଜୁକି ଗ୍ରାଣ୍ଡ ଭିଟାରା ସହିତ ସାଣ୍ଟ୍ରୋ, ଆହୁରି ବହୁତ କିଛି ଡିଜାୟାରଠୁ ଆରମ୍ଭ କରି ଏର୍ଟିଗାଠୁ ଆରମ୍ଭ କରି ବହୁତ କିଛି ଗାଡ଼ି ଅଛି। ଭାଇମାନେ ନମସ୍କାର, ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ବର୍ତ୍ତମାନ ଆସିଲା ବର୍ଷା ଋତୁ, ତ ଆପଣ ସବୁ ବର୍ଷା ତ ଯେଉଁ ଭଳିଆ ହେଉଛି, ଆପଣ ଚାରିଆଡ଼େ ପାଣି ଫାଣି ହେଇଗଲାଣି। ତ ତେଣୁକରି ଯେଉଁଠି ଥାଆନ୍ତୁ ଟିକେ ସେଫ୍ରେ ଥାଆନ୍ତୁ। ଏବେ ବର୍ତ୍ତମାନ କଥା ହେଉଛି, ଏଇ ମାସ ଆମେ ଗାଡ଼ି ଷ୍ଟକ୍ କ'ଣ କ'ଣ କେଉଁ କେଉଁ ସୋରୁମ୍ରେ ଦେଖିବା, କ'ଣ କ'ଣ ଷ୍ଟକ୍ ଦେଖିବା, ସେଇ ବିଷୟରେ ତ ଆପଣ ଭଲ ଭାବରେ ଜାଣିଥିବେ। ପ୍ରତିଥର ତ ସବୁ ଜାଗାରେ ଭିଡ଼ିଓ ହୁଏ। ତ ସେମିତି ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବାଇପାସ୍ ରୋଡ଼ରେ କେଶୁରା ସ୍କୋୟାର ପାଖରେ ଆଇଚର ସୋରୁମ୍। ଆପଣ ମୋ ପଛପଟେ ଦେଖୁଛନ୍ତି, ଲୋକେସନ୍ ହେଉଛି ପତିତ ପାବନ ମୋଟର୍ସ। ପତିତ ପାବନ ମୋଟର୍ସରେ ଆଜି ଆମ ସହିତ ଭାଇ ରହିବେ, ଯିଏକି ଆକ୍ଚୁଆଲି ପୁରା ଗାଡ଼ି ଷ୍ଟକ୍ ଆମେ ଦେଖିବା। ଲାଷ୍ଟରେ ଆମେ ପଚାରିଦେବା ଡକୁମେଣ୍ଟେସନ୍ ବିଷୟରେ, ଲୋନ୍ସ ବିଷୟରେ, ଏଇ ବିଷୟରେ ଆମେ ସବୁ ଫାଇନାନ୍ସ ବିଷୟରେ କଥା ହେଇଯିବା ଲାଷ୍ଟରେ। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ପ୍ଲସ୍ ପତିତପାବନ ମୋଟର୍ସ ଯେଉଁ ଇନଷ୍ଟା ପେଜ୍ ଅଛି, ଫେସବୁକ୍ ଅଛି, ତାକୁ ଇଏ କରିବାକୁ ଭୁଲନ୍ତୁନି। ତାହେଲେ ଆମେ ସ୍ୱାଗତ କରିଦେବା ଆଜି ରାଜେନ୍ଦ୍ର ବାବୁଙ୍କୁ, ଯିଏକି ଆଜି ଆମକୁ ପୁରା ଷ୍ଟକ୍ ଦେଖିବେ ପତିତ ପାବନ ମୋଟର୍ସ। ତ ରାଜେନ୍ଦ୍ର ଭାଇ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ହଁ, welcome Patitapaban motors.
ଧନ୍ୟବାଦ ଆପଣଙ୍କୁ। ଆଉ ପ୍ରତି ମାସରେ ତ ଆମକୁ ଡାକୁଛନ୍ତି ଭିଡ଼ିଓସ୍ ପାଇଁ, ଆଉ ଯେଉଁ ଭିଉଅର୍ସ ମାନେ ଅଛନ୍ତି ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ବି ପ୍ରତିଥର ପତିତ ପାବନ ମୋଟର୍ସରେ ବଢ଼ିଆ ବଢ଼ିଆ ଭେରାଇଟିଜ୍ର ଗାଡ଼ି ଦେଖୁଛନ୍ତି। ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ଏତେ ସବୁ ଭିଡ଼ିଓସ୍ କରିପାରୁଛୁ, ଆଉ ରାଜେନ୍ଦ୍ର ବାବୁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ସବୁଥର ନେଇ ଆସିପାରୁଛନ୍ତି। ଆଉ ବର୍ତ୍ତମାନ ଆସିଗଲା ଶ୍ରାବଣ ମାସ, ବୋଲବମ୍ ମାସ, ଶିବଙ୍କର ମାସ। ତ ବର୍ଷା ପୁରା ବର୍ଷୁଛି ଜବରଦସ୍ତ, ଆପଣମାନେ ଜାଣିପାରୁଛନ୍ତି ଚାରିଆଡ଼େ ପାଣି ପାଣି ହେଇଗଲାଣି। ତ ତେଣୁକରି ଏ ବର୍ଷାରେ କାମ କେମିତି ହେବ? ତ କାମ କେମିତି କରିବାର ଗୋଟେ ବାଟ ଗାଡ଼ି। ତ ଗାଡ଼ି ଦ୍ୱାରା ଆମେ ସବୁଆଡ଼େ ଯାଇପାରିବା, ସେଫଲି ରହିପାରିବା। ତ ଆଜି ଆମେ ପତିତପାବନ ମୋଟର୍ସରେ ଗାଡ଼ି କ'ଣ କ'ଣ ସବୁ ଦେଖିବା, କ'ଣ ମଡେଲ୍ସ ଦେଖିବା, ଆଉ ଫାଇନାନ୍ସ ବିଷୟରେ, ଡକୁମେଣ୍ଟେସନ ବିଷୟରେ, ସେ ବିଷୟରେ ଡିଟେଲ୍ସ କଥା। ପ୍ରଥମେ ଲୋକେସନ୍ ଆମେ ଜାଣିଦେବା ରାଜେନ୍ଦ୍ର ଭାଇକୁ। ରାଜେନ୍ଦ୍ର, ଲୋକେସନ୍ କହିଦିଅ।
ଲୋକେସନ ପତିତପାବନ ମୋଟର ଜାଣିବା ପାଇଁ ଭେରି ଇଜି। ପୁରୀ ନ୍ୟୁ ବାଇପାସରେ ଯଦି ଆପଣ କଟକ ପଟୁ ଆସିବେ, ହାଇଟେକ୍ ମେଡିକାଲ ଛକରୁ 3 କିଲୋମିଟର ଭିତରେ କେଶୁରା ଛକ ପୂର୍ବରୁ ପଡ଼ିବ ବିକେ ମାର୍ବଲ ଆଇଚର ସୋରୁମ। ଆଇଚର ସୋରୁମର ମିଡିଲରେ ରହିବ ପତିତପାବନ ମୋଟର। କିମ୍ବା ଆପଣଙ୍କର ଅପୋଜିଟ୍ ଅଫ୍ SBI ଓ ଆକ୍ସିସ୍ ବ୍ୟାଙ୍କ ଆସିବ। ଆଉ ଯଦି ଆପଣ ଏପଟେ ପୁରୀ ପଟୁ ଆସିବେ, ଆପଣ ସାଇ ମନ୍ଦିର ଛକ ପଡ଼ିବ, ତାପରେ ଗୋଟେ ଛକ ଆସିବ କେଶୁରା ଛକ।
କେଶୁରା ଛକ।
କେଶୁରା ଛକରୁ 400 ମିଟର ଆଗକୁ ଆସିଲେ ଆପଣଙ୍କର SBI Axis bank ପଡ଼ିବ, ତା ଅପୋଜିଟ୍ ସାଇଡ୍ ପତିତପାବନ।
ଆଜ୍ଞା, ଏପଟ ସାଇଡ୍ରେ ଆଇଚର ସୋରୁମ୍, ଆଇଚର ଅଫିସ, କର୍ପୋରେଟ ଅଫିସ।
ଆଇଚର କର୍ପୋରେଟ ଅଫିସ ବି ଅଛି।
ଆଜି ଗାଡ଼ି କ'ଣ ମଡେଲ ସବୁ ଦେଖିବା କହିଲେ?
ଗାଡ଼ି ଦେଖନ୍ତୁ, ଛୋଟ ସେଗମେଣ୍ଟରୁ ଆପଣଙ୍କର ହାୟର ସେଗମେଣ୍ଟ ଯାଏଁ ଗାଡ଼ି ଅଛି। ସବୁ ଭେରାଇଟିର ଗାଡ଼ି ଅଛି, ସବୁ ପ୍ରକାର ଲୋକ ନେଇପାରିବେ।
ଆଉ ତା ସହିତ କମର୍ସିଆଲ ଟ୍ରକ୍ ଫ୍ରକ୍ ବି ଅଛି ଆପଣଙ୍କ ପାଖରେ
ହଁ, ସେଠି ସେଇଟା ବି ଅଛି। ଆପଣଙ୍କର କମର୍ସିଆଲରେ ଇଏ ଅଶୋକ ଲେଲାଣ୍ଡ ଦୋସ୍ତ ବି ଅଛି, କଣ୍ଟେନର ବି ଅଛି, ବଡ଼ ଗାଡ଼ି ବି ଅଛି। ଆପଣ ଯୋଉ ଗାଡ଼ି ଚାହିଁବେ ସେ ଗାଡ଼ି ଆମେ ଯେତିକି ଷ୍ଟକ୍ ଅଛି ତାକୁ ପ୍ରୋଭାଇଡ କରିବୁ।
ଆଜ୍ଞା, ତା ମାନେ ପତିତପାବନ ମୋଟର ଏବେ ଧୀରେ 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 ସବୁ ଭେରାଇଟିଜ ରଖିବା ପାଇଁ ବର୍ତ୍ତମାନ ଆଗଭର। ତ ଆପଣମାନେ ବି ଆଗଭର ହେଇଯାଆନ୍ତୁ, କିନ୍ତୁ ଲାଷ୍ଟକୁ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ଲସ୍ ପତିତପାବନ ମୋଟର୍ସର ନମ୍ବର ଫ୍ଲାସ୍ ହେଇକି ରହିବ, ସେ ନମ୍ବରରେ କଲ୍ କରିବେ, ହ୍ୱାଟ୍ସଆପ୍ କରିପାରିବେ, ସବୁ ଜିନିଷ ଆପଣ ପାଇପାରିବେ। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ରାଜେନ୍ଦ୍ର ଭାଇଙ୍କ ସହିତ ପତିତପାବନ ମୋଟର୍ସରେ। ତ ରାଜେନ୍ଦ୍ର ବାବୁ, ପ୍ରଥମ ଭିଡ଼ିଓରେ ଆମେ ପଳେଇବା, ଷ୍ଟାର୍ଟ କରିଦେବା। ତ ଫାଷ୍ଟ କୋଉ ଗାଡ଼ି ଦେଖିବା କୁହନ୍ତୁ?
ଏଇଟା ଛୋଟ ଗାଡ଼ିରୁ ଆଗେ ଆରମ୍ଭ।
ଛୋଟ ଗାଡ଼ି ଆମେ ଷ୍ଟାର୍ଟ କରିଦେବା।
ହଁ।
ପ୍ରଥମେ ଆମେ ଆରମ୍ଭ କରିଦେବା ପୁରା ଫେମସ୍ ଗାଡ଼ି, ପୂର୍ବରୁ ପୁରା ଫେମସ୍ ହେଇକି ଥିଲା, ସେ ହେଉଛି ସାଣ୍ଟ୍ରୋ।
ସାଣ୍ଟ୍ରୋ।
ସାଣ୍ଟ୍ରୋ, ନ୍ୟୁ ସାଣ୍ଟ୍ରୋ ଆମେ ଦେଖିଦେବା।
ନ୍ୟୁ ସାଣ୍ଟ୍ରୋ। ଏଇଟା ଆସିବ ଆପଣଙ୍କର 2020 ଆଉ ସେପ୍ଟେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଦେଖନ୍ତୁ, ସ୍କ୍ରାଚଲେସ୍ ଗାଡ଼ି। ଆଉ ଆପଣଙ୍କର ଷ୍ଟେପିନ୍ ବି ୟୁଜ୍ ହେଇନି।
20 ଲାଷ୍ଟର ଗାଡ଼ି।
ହଁ, 20 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଅଛି। ଆଉ ବହୁତ ବଢ଼ିଆ କଣ୍ଡିସନ ଅଛି। 3 ଲକ୍ଷ 76,000ରେ ଆମେ with paper and oil change and polish spa କରିକି ଦେବା।
ସବୁ ଜିନିଷ ଆମେ କରିକି ଦେଇଦେବା 3 ଲକ୍ଷ 75।
3 ଲକ୍ଷ।
ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର ତଥାପି?
ଡାଉନ୍ ପେମେଣ୍ଟ କେତେ, 75,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଲା ଆଉ କଣ?
75 ପାଖାପାଖି ଡାଉନ୍ ପେମେଣ୍ଟ।
ଯଦି ଆପଣ ସିବିଲ୍ ସ୍କୋର 750 ଅଛି ଆଉ ଆପଣଙ୍କର ପ୍ରୋଫାଇଲ ଭଲ ଅଛି, 3 ଲକ୍ଷ ଉପରେ ଫଣ୍ଡିଂ ହେଇଯିବ।
ତାପରେ ଚଏସେବଲ ନମ୍ବର ବି ପାଇବା। ଭୁବନେଶ୍ୱର ରେଜିଷ୍ଟ୍ରେସନ, 1514 ଗାଡ଼ି ନମ୍ବର ଅଛି।
ଲୋନ୍ ବି ନାହିଁ।
ଲୋନ୍ ବି ନାହିଁ?
ନା।
ଲୋନ୍ ଫ୍ରି ଗାଡ଼ି।
ଇନ୍ସୁରାନ୍ସ ବି ଅଛି।
ଟାୟାର ବି ନୂଆ କଣ୍ଡିସନ ଟାୟାର ଅଛି ଆପଣଙ୍କର ସବୁ।
ଷ୍ଟେପିନ୍ ବି ୟୁଜ୍ ହେଇନି।
ଆଜ୍ଞା, ଭିତର ଦେଖି ଦିଅନ୍ତୁ। ଭିତର କଣ୍ଡିସନ ଆପଣମାନେ ଦେଖିବେ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ, ଷ୍ଟିୟରିଂରେ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ। ଏସି ଦେଖନ୍ତୁ ପୁରା। ଆଉ କାଗଜପତ୍ର ଡକୁମେଣ୍ଟ?
ସବୁ ଓକେ ଅଛି। ଆପଣ ଷ୍ଟେପିନ୍ ବି ୟୁଜ୍ କରି ଦେଖିପାରିବେ, ଦେଖନ୍ତୁ। ଷ୍ଟେପିନ୍ ବି ଟୋଟାଲି ୟୁଜ୍ ହେଇନି।
ତ ଗାଡ଼ି ଦେଖିଦିଅନ୍ତୁ, ପଛପଟ ଷ୍ଟେପିନ୍ ଦେଖିଦିଅନ୍ତୁ। ଷ୍ଟେପିନ୍ କଣ୍ଡିସନ ବି ଆପଣ ଦେଖିଦେଇପାରିବେ ଏଠି ଅଲରେଡ଼ି। ତ ଷ୍ଟେପିନ୍ ବି ଅନୟୁଜ୍ ଷ୍ଟେପିନ୍ ଦେଖିଦିଅନ୍ତୁ ଅଲରେଡ଼ି। ଓକେ, ତ ଏଇଭଳିଆ ଗାଡ଼ି କଣ୍ଡିସନ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଭାବରେ ଆପଣ କଲ୍ କରନ୍ତୁ ପତିତପାବନ ମୋଟର୍ସରେ। ମାତ୍ର 50-60 ହଜାର ଡାଉନ୍ ପେମେଣ୍ଟରେ ଗାଡ଼ି ହେବନି?
ହଁ, ହେଇପାରିବ। ପ୍ରୋଫାଇଲ ଭଲ ଥିଲେ, ସିବିଲ୍ ସ୍କୋର 750 ଥିଲେ କମ୍ଫର୍ଟେବଲ ହବ।
ମାଇଲେଜ କେତେ ଦେଖିବେ ଗାଡ଼ି?
ମାଇଲେଜ 18-19 ରହୁଛି।
18-19।
With AC.
Running କେତେ ଅଛି ଏଇଟା?
ରନିଂ ଏଇଟା ଅଛି ଏଇ 56,000 ଭିତରେ ଅଛି।
56,000 ଭିତରେ ଅଛି। ଓକେ, ତ ଗାଡ଼ି ଦେଖିଦେଲେ ଆପଣ, ପ୍ରଥମେ ଦେଖିଲେ ଆମେ ସାଣ୍ଟ୍ରୋ, ତାପରେ ନେକ୍ସଟ ପଳେଇ ଆସିବା। ଏବେ କୋଉ ଗାଡ଼ି ଦେଖିବାକୁ?
ଏଇଟା ଦେଖନ୍ତୁ, ମାରୁତିର ଏଇଟା ଅଛି, ମାରୁତି ସୁଜୁକିର ବ୍ରିଜା ଅଛି। ଆଉ ଏଇଟା ଟପ୍ ଏଣ୍ଡ ମଡେଲ ବି ଅଛି, ZXI ଅଛି। ପେଟ୍ରୋଲ ଭର୍ସନ ରହିବ। ଆଉ 17/6/2022ରେ ରହିବ।
17/6/2022?
ଆଜ୍ଞା।
ତାମାନେ ଜୁନ୍ ମାସର ଗାଡ଼ି।
ହଁ।
22 ଜୁନ୍ର।
22 ଜୁନର ଗାଡ଼ି ଅଛି। ଫାଷ୍ଟ ଓନର ଅଛି।
ତ ଗାଡ଼ି ରହିଲା, ରନିଂ କ'ଣ ଅଛି ଏଇଟା?
ରନିଂ ଦେଖିଦେବା, ସେଇ 60-70 ହଜାର ଭିତରେ ରନିଂ ରହିଛି ଏଇଟା।
ଓକେ, ହ୍ୱାଇଟ୍ କଲର ଗାଡ଼ି, 23 ଆରଟିଓ କୋଉଠିକାର ରହିଛି ଏଇଟା?
ଏଇଟା 23 ହେଲେ ସୁନ୍ଦରଗଡ଼ ଆସିବ।
ସୁନ୍ଦରଗଡ଼ ଆରଟିଓ।
ଆଜ୍ଞା।
ଫାଷ୍ଟ ଓନରରେ, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ପେଟ୍ରୋଲ ଭର୍ସନ ଆସିବ ନା, 20 ପରେ ଆଉ ଡିଜେଲ।
ମାଇଲେଜ କେତେ ରହିଯିବ?
ମାଇଲେଜ ଜରା 19 ଆସିବ।
19 ପାଖାପାଖି ଆପଣ ମାଇଲେଜ। କମ୍ପାନୀ ଫିଟେଡ୍ ସବୁ ଅଛି?
ସବୁ ଫିଟେଡ୍ ଅଛି।
ସବୁ କମ୍ପାନୀ ଫିଟେଡ୍।
ଟପ୍ ଭର୍ସନଟା ଅଛି ନା, ପୁସ୍ ବଟନ ଷ୍ଟାର୍ଟ ରହିବ।
ଆଜ୍ଞା, ଖାଲି କହିବାକୁ ଗଲେ ଏଥିରେ କେବଳ ବାକି ସବୁ ଜିନିଷ ପାଇଯିବା।
ସନରୁଫ ନାହିଁ, କିନ୍ତୁ ଆଉ ସବୁ facility ଅଛି। ଆଜ୍ଞା।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଏଇଟା ରହିବ 7,45,000 ଟଙ୍କା।
7 ଲକ୍ଷ 45, ତାପରେ
With paper, insurance, RTO and oil change, everything.
Okay, ତ ୟା ଡାଉନ୍ ପେମେଣ୍ଟ କେତେ ରଖିଦେବା?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ କୋଡ଼ିଏ ତିରିଶ ହେଲେ ହବ।
ଓକେ, ତାପରେ ନେକ୍ସଟ ଏଠି କ'ଣ ଦେଖିବେ?
ନେକ୍ସଟ ଦେଖନ୍ତୁ, ଆପଣଙ୍କର ବାଲେନୋ ଜେଟା ଆସିବ। ଏଇଟା ଆସିଯିବ ଆପଣଙ୍କର 2021 ଆଉ 9 ମାସର ଅଛି। ଆଉ ଫାଷ୍ଟ ଓନର ଅଛି ଜେଟା। ଆଉ ପର୍ଲ ହ୍ୱାଇଟ୍ କଲର ବି ରହୁଛି।
ଆଜ୍ଞା, ଏଇଟା ଟପ୍ ମଡେଲଟା ବୋଧେ?
ଏଇଟା ଟପ୍ ମଡେଲଟା।
ଏଇଟା ଟପ୍ ମଡେଲଟା।
ଟପ୍ ମଡେଲଟା ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
Push button start, seat cover ବି ବଢିଆ ଅଛି ଆପଣଙ୍କର।
ଆଜ୍ଞା।
ପେଟ୍ରୋଲ ଭର୍ସନ ରହିଲା?
ପେଟ୍ରୋଲ ଭର୍ସନ ରହିବ।
କ'ଣ ମାଇଲେଜ ଦେଖିବ ଏଇଟା?
ଏଇଟା ମାଇଲେଜ ବି ସେଇ 19 ପ୍ଲସ୍ ରହିବ।
19 ପ୍ଲସ୍ ପାଖାପାଖି ମାଇଲେଜ ରହିଯିବ। ଓକେ, ଡାଉନ୍ ପେମେଣ୍ଟ କେତେ ରଖିବା ଏଇଟା?
ଏଇଟା ଲକ୍ଷେ ମିନିମମ୍।
ଲକ୍ଷେ ମିନିମମ୍ ଡାଉନ୍ ପେମେଣ୍ଟ ଆପଣ ରହିଯିବ। ଓକେ, ତ
5 ଇୟର୍ସ ବି ଫଣ୍ଡିଂ ହେଇଯିବ।
5 ବର୍ଷ ଫଣ୍ଡିଂ ହେଇଯିବ।
ହଁ।
ଫାଇନାନ୍ସ 5 ବର୍ଷ ପାଇଁ ଲୋନ୍ ହେଇଯିବ।
ଆଜ୍ଞା।
ଓକେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, 55542 ଗାଡ଼ି ନମ୍ବର, ବାଲେନୋ ନେକ୍ସଟ। ଏଇଟା ଟପ୍ ମଡେଲଟା ଅଛି ଆପଣ।
ହଁ।
ଓକେ, ତାପରେ ଆମେ ପଳେଇ ଆସିଛୁ, ଆମ ପାଖରେ ଆସିଲା
ଏଇଟା ପ୍ରାଇସଟା କହିନି ଏଟାର। ଏଇଟା ଆପଣଙ୍କୁ ଆସିଯିବ ସେଇ 6 ଲକ୍ଷ 15 ରଖନ୍ତୁ।
କେତେ price? କିଆର, ସରି, ଆମର 6 ଲକ୍ଷ 15, 6 ଲକ୍ଷ
ତାଦେହରେ ଅଛି, ନେଗୋସିଏସନ କରିବା କଷ୍ଟମର ଆସିଲା ପରେ।
ତଥାପି ଲକ୍ଷେ 20, ଲକ୍ଷେ
ଲକ୍ଷେ 20 25 ଦେଲେ ବି ହେଇଯିବ।
ପାଖାପାଖି down payment ହେଇଯିବ। ଠିକ୍ ଅଛି, ତାପରେ ଆମେ ଦେଖିବା, ଆମ ପାଖରେ ଆସିଲା କିଆର ସେଲ୍ଟସ୍।
କିଆ ସେଲ୍ଟସ୍ ସନରୁଫ, ଟପ୍ ଭ୍ୟାରିଏଣ୍ଟ ରହିବ, ପେଟ୍ରୋଲ ରହିବ।
ଆଚ୍ଛା, ଓକେ, କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି।
2021 ଗାଡ଼ି ଅଛି। 21 ଲାଷ୍ଟର, ଫାଷ୍ଟ ଓନର। ଆପଣଙ୍କୁ ଆସିଯିବ ସେଇ 11 ଲକ୍ଷ 30 ଭିତରେ ରହିବ।
ଓକେ, ଦେଖନ୍ତୁ, ଆପଣଙ୍କର ପ୍ରଥମେ କିଲେସ୍ ଏଣ୍ଟ୍ରି ରହୁଛି, ପାୱାର ମିରର ରହିବ, ସନରୁଫ ମଡେଲ ଆପଣଙ୍କର ଅଛି, ଟପ୍ ମଡେଲ। ଡୋର୍ ପ୍ୟାନେଲଠୁ ଆରମ୍ଭ କରି steering mounting control, touch screen infotainment system. ଗାଡ଼ି ଚାଲିଛି କେତେ?
ଚାଲିଛି ଏଇଟା ସେଇ ହଁ, 50,000 ଭିତରେ ରହିବ।
49,000 ଅଛି। 49,000 ଓକେ, 50।
45।
45,000।
ହଁ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ସିଟ୍ କଭରଠୁ ଆରମ୍ଭ କରି ପଛପଟେ ଗାର୍ଡ଼ ଫାର୍ଡ଼ ବି ଆପଣଙ୍କୁ ଲାଗିଛି। କଟକ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି। ଏଇଟା ଡିଜେଲ ନା ପେଟ୍ରୋଲ ରହିଲା?
ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି।
କ'ଣ ମାଇଲେଜ ଦେଖିବ ଏଇଟା?
ମାଇଲେଜ ତ ଆର ଆସିଯିବ ଏଇ 17-18 ରହିବ ୱାଗନର ଭଳିଆ ଆଉ।
ନୂଆ ମଡେଲ ଗାଡ଼ି ଯେହେତୁ।
ହଁ, ନ୍ୟୁ ମଡେଲ।
ନ୍ୟୁ ମଡେଲ ଯେହେତୁ ଅଛି ଆପଣଙ୍କର, ମାଇଲେଜ ଟିକେ ଭଲ ଆମେ ପ୍ରିଫର କରିପାରିବା। ଓକେ।
ମାଇଲେଜ ଗାଡ଼ି ହେଉଛି ଏଇଟା ଆସିବ ବ୍ରିଜା ଆପଣଙ୍କର ଭିଟାରା ଭିଡିଆଇ, 2019 ଜାନୁଆରୀର, first owner, loan free, with କ'ଣ ଅଏଲ ଚେଞ୍ଜ ହେଇଛି ଆପଣଙ୍କର, ଡିଜେଲ ଫିଲ୍ଟର ବି ଚେଞ୍ଜ ହେଇଛି। ଆଉ ଆପଣଙ୍କର ସିଟ୍ କଭର ବି ନୂଆ ଅଛି। ଆଉ ଫାଷ୍ଟ ଓନର ଗାଡ଼ି।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ଆମ ପାଖରେ ଆସିଗଲା
ଭିଟାରା ଭିଡିଆଇ।
ଭିଟାରା ଭିଡିଆଇ ନା କି?
ଫାଷ୍ଟ ଓନର ଗାଡ଼ି।
ଡିଜେଲ।
ଡିଜେଲ ଭ୍ୟାରିଏଣ୍ଟ ଆପଣଙ୍କର ଏଇଟା ରହିବ 21 ମାଇଲେଜ।
21 ପାଖାପାଖି ମାଇଲେଜ, ଓକେ।
ଫାଷ୍ଟ ଓନର ରହିବ।
ସେଣ୍ଟ୍ରାଲ
ଓନ୍ଲି ଇନ୍ସୁରାନ୍ସ ହବ, ଦିଆହବ, ଆଉ ଗାଡ଼ିରେ କୌଣସି କାମ ନାହିଁ।
ଟଙ୍କାକର କାମ ନାହିଁ।
ଟଙ୍କାଟା ନାହିଁ।
ଓକେ, ପେପର ସବୁ ଅପଡେଟ୍।
ପେପର ସବୁ ଅପଡେଟ୍।
ଖାଲି ଓନରସିପ।
ଲୋନ୍ ଫ୍ରି ଅଛି।
ଓକେ।
ଏନଓସି ବି ଅଛି, 35 ବି ଅଛି।
ଆଚ୍ଛା, ବ୍ରିଜାର ଡିଜେଲଟା କେତେ କ'ଣ ମାଇଲେଜ ଦେଖୁଥିବ ଏଇଟା?
ଏଇଟା ବା ଆପଣଙ୍କର ମିନିମମ୍ ରହିବ 21 ପ୍ଲସ୍।
21 ପ୍ଲସ୍।
ହଁ।
ଇନ୍ ସିଟିରେ?
ଇନ୍ ସିଟିରେ।
ଇନ୍ ସିଟିରେ, ଓକେ। ତ ଗାଡ଼ି ଦେଖିଦେଲେ ଆପଣ, ପ୍ରାଇସ୍ କେତେ କରିବା ଏଇଟା?
ଏଇଟା ରଖନ୍ତୁ ଫିକ୍ସ ପ୍ରାଇସ୍ 5,51,000।
5,51,000, ଆଚ୍ଛା।
With RTO.
ଆଚ୍ଛା, ଓକେ।
ଆ ଦେହରେ ନୋ କମ୍ପ୍ରମାଇଜ, କାରଣ ସବୁ ଏଇଟା କମ୍ପ୍ଲିଟ୍ ହେଇଯାଇଛି, ଆପଣଙ୍କର କିଛି କାମ ହିଁ ନାହିଁ। ତା ଦେହରେ ନୂଆ ଇନ୍ସୁରାନ୍ସ ବି ପାଇବେ ବର୍ଷେ।
ଓକେ, ଏ ଯେତିକି ଗାଡ଼ି ରହିଛି ଲାଇନରେ ଦେଖିଲେ, ଖାଲି ସାଣ୍ଟ୍ରୋକୁ ଛାଡ଼ିଦେଲେ ପ୍ରାୟ ସବୁଥିର ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ରହିବ।
ହଁ, ଲକ୍ଷେ ଟଙ୍କା ଆବଭ ରହିବ।
ଲକ୍ଷେ ଟଙ୍କା।
ଲକ୍ଷେ ଉପରେ ରହିବ।
ଲକ୍ଷେ ଉପରେ ରହିବ, ଓକେ।
ସାଣ୍ଟ୍ରୋଟା କମ୍ ରହିଛି।
ସାଣ୍ଟ୍ରୋଟା କମ୍ ରହିଛି, ଓକେ। ତାପରେ ଆମେ ପଳେଇ ଆସିବା XUV 300 ଦେଖିବା।
XUV 300 W8, sunroof, diesel ଆସିବ ଆପଣଙ୍କର। ଏଇଟା 15 ଲକ୍ଷ ଉପରେ ଆସୁଛି ଫାଷ୍ଟ ପ୍ରାଇସ୍, କିନ୍ତୁ ଆମେ ଦେବା 7,45,000।
7,45,000 ଆମେ ଗାଡ଼ି ଦେବା।
With paper.
With paper.
And ଶୋରୁମରେ ଏଇଟା ଚେକଅପ୍ କରିକିରି ମଧ୍ୟ ଦିଆହବ, new battery and new insurance and oil change.
ସବୁ ଜିନିଷ ହେଇକି ଦେଇପାରିବା।
ସବୁ। ହଁ।
ଓକେ, ତ ଗାଡ଼ି ଦେଖିଦେଲେ ଆପଣ, XUV 300 ଆମେ ଦେଖୁଛେ ବର୍ତ୍ତମାନ। ତ ଯଦି ଚାହୁଁଛନ୍ତି
ସନରୁଫ ରହିବ, ଡିଜେଲ ଭ୍ୟାରିଏଣ୍ଟ ରହିବ।
ଇଏ ମାଇଲେଜ କେତେ ଦେଖିବ?
ମାଇଲେଜ ଆର 19 ପ୍ଲସ୍ ରହିବ।
19 ପ୍ଲସ୍।
ହଁ, 18-19 ପ୍ଲସ୍ ରହିବ।
ଓକେ, ତ କ'ଣ ପ୍ରାଇସ୍ କରିବା କହିଲେ ଆଉ ଥରେ?
ଏଇଟା ଆପଣଙ୍କୁ ରଖନ୍ତୁ 7,45,000 ବା କହିଲି।
7 ଲକ୍ଷ।
15 ଲକ୍ଷ 50ର ଗାଡ଼ି 7 ଲକ୍ଷ 45ରେ ଆପଣଙ୍କୁ ୱିଥ୍ ପେପର ସହିତ ଦିଆଯିବ।
ଓକେ, ଭିତର
ସନରୁଫ, ହଁ, ଭଲ କଣ୍ଡିସନ ଅଛି।
ଓକେ, ଗାଡ଼ି ରହିଲା ଆପଣଙ୍କର XUV 300, first owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି, diesel variant.
Diesel variant, okay. ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କ'ଣ i20।
i20 petrol, ଏଇଟା ଆସିଯିବ 2020 ଲାଷ୍ଟର। ଆପଣଙ୍କର ଫିକ୍ସ ପ୍ରାଇସ୍ ରଖନ୍ତୁ 5,45,000 ୱିଥ୍ ପେପର।
5,45,000 ୱିଥ୍ ପେପର।
ହଁ।
ଏଇଟା?
ହଁ, first owner.
Petrol variant.
Petrol variant, ସେଇଟା ନୁହେଁ।
ତ ଗାଡ଼ି ଦେଖି ଦିଅନ୍ତୁ, ଟାୟାର ଦେଖି, ଆଲୟ ହ୍ୱିଲ୍ ମଡେଲ ଆପଣ ପାଇବେ।
ଆଲୟ ଏଇଟା ସ୍ପୋର୍ଟସର ଆପଣଙ୍କର ଅପସନାଲ ମଡେଲ ଅଛି। ହଁ।
ତାମାନେ ଏଥିରେ ଆପଣ ଚାରିଟା ଏୟାର ବ୍ୟାଗ୍ ପାଇବା।
ହଁ।
ମ୍ୟୁଜିକ୍ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍।
ସନରୁଫ ନାହିଁ, ଆଉ ସବୁ ଅଛି। ଆସ୍ତାର ଯାହା ଅଛି, ଆସ୍ତାରେ ଓନ୍ଲି ସନରୁଫ ପାଇବେ, ନହେଲେ ଅଦରୱାଇଜ ଆଧରେ ବିନା ସନରୁଫରେ ଆଉ ସବୁ କିଛି ଭ୍ୟାରିଏଣ୍ଟ ଆର ଅଛି।
ଆମେ ସବୁ ଜିନିଷ ପାଇପାରିବା।
ଆଜ୍ଞା।
ଆଚ୍ଛା, ୟା ଦେହରେ ଆଉ କ'ଣ କାମ ଅଛି?
ଆଧରେ କାମ କିଛି ନାହିଁ, ପଲିସି ହବ, ଅଏଲ ଚେଞ୍ଜ ହେଇ ଦିଆହବ।
କେବଳ ଅଏଲ ଚେଞ୍ଜ ହେଇକି ପଲିସି।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା, ପ୍ରାଇସ୍ କେତେ କଲେ ଏଇଟା ଆଉ ଥରେ?
ଏଇଟା 545 ବା।
5 ଲକ୍ଷ।
With paper.
With paper.
ଆଜ୍ଞା, ସେଇଟା ନାହିଁ। ଆଉ ଏଇଟା
ତାପରେ ଆମେ ଦେଖିବା ନେକ୍ସଟ ଫର୍ଚୁନର ଦେଖିଦେବା, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଫର୍ଚୁନର କେବେ ରହିଲା ଏଇଟା?
ଏଇଟା ଆସିବ 2010ର, ଫାଷ୍ଟ ଓନର ଗାଡ଼ି, କିନ୍ତୁ ତାଙ୍କ ଫାଦର ଏକ୍ସପାୟାର୍ଡ କରିଥିବାରୁ ଆମେ ତା ଇଏ କରେଇଲୁ। ଆପଣଙ୍କର କ'ଣ ତା ପୁଅଙ୍କ ନାଁରେ କରାହେଲା, ଯେହେତୁ ଲିଗାଲ ପୁଅ ଥିଲେ। ଆଉ ଏଇଟା ଆପଣ ଦେଖନ୍ତୁ, ଅଏଲ ଫଏଲ ଚେଞ୍ଜ ହେଇକି ପୁରା ଅଛି। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ଡିଜେଲ ଭ୍ୟାରିଏଣ୍ଟ ଅଛି। ଆଉ ବଡି ବି ବହୁତ ଷ୍ଟ୍ରଙ୍ଗ ଅଛି, ଅରିଜିନାଲ ଅଛି ଗାଡ଼ି ପୁରା। ଆମେ ଆକୁ 5,45,000 ରଖିଛୁ। ଆସନ୍ତୁ, ନେଗୋସିଏସନ କରି ଯାହା ହେଲେ ବି ଦେଇଦେବ।
ଏଇଟା ଆମେ 7 ସିଟର ପାଇବା ଗାଡ଼ି।
ଏଇଟା 7 ସିଟର, ଡିଜେଲ, ଆଉ 10 ପ୍ଲସ୍ ମାଇଲେଜ ରହୁଛି। ଆର ଏବେ ନ୍ୟୁ ଭର୍ସନ ଆପଣ 8-9 ପାଇବେ, କିନ୍ତୁ ଆ ଦେହରେ 10 ପ୍ଲସ୍ ରହୁଛି।
ଏଇଟା ହଉଛି ଆମର ପାଖାପାଖି 3 ଲିଟର ଇଞ୍ଜିନ୍, 3000 ସିସିର ଗାଡ଼ି।
3000।
ନାଇଁ କି ହେଭି ଇଞ୍ଜିନ୍।
ହେଭି ଇଞ୍ଜିନ୍ ଆପଣଙ୍କର ବି। ଏ ଗାଡ଼ି କୋଉଠି ରହିବାର ନାହିଁ, ଅଏଲ ବି ଚେଞ୍ଜ ହେଇକି ଅଛି। ଆଉ ଇନ୍ସୁରାନ୍ସ ହବ, ନ୍ୟୁ ପାଇବେ। ଆଉ ଆପଣଙ୍କର ପଲିସ ପା ହବ, ଦିଆହବ।
ଓକେ, ତ ଇଏ ଫାଇନାନ୍ସ ହବ ନା ହବନି?
ନା, ଏ ଫାଇନାନ୍ସ ହବନି, କ୍ୟାସରେ ଆପଣଙ୍କୁ ଫିକ୍ସ ପ୍ରାଇସ୍ ଗୋଟେ କରିଦେବା। 5,30,000।
5 ଲକ୍ଷ 30, ତାପରେ ଆମେ ଯାହା ନେଗୋସିଏସନ କରିବା। ଓକେ, ତାପରେ ଆମେ ପଳେଇ ଆସିବା ପଛ ଲାଇନରେ ଗାଡ଼ି କିଛି ଦେଖିଦେବା। ବର୍ତ୍ତମାନ ଯେଉଁମାନେ 7 ସିଟର ଗାଡ଼ି ଖୋଜୁଛନ୍ତି, ଦେଖନ୍ତୁ, 7 ସିଟର ଆସିଲା କ୍ୟାରେନ୍।
କିଆ କ୍ୟାରେନ୍ସ ଆସିବ, ଦେଖନ୍ତୁ। ଏଇଟା ମିଡିଲ ଭର୍ସନ ଆସିବ। ମିଡିଲ ଭର୍ସନ, ଏଇଟା ଆପଣଙ୍କର 22ର ଗାଡ଼ି ଅଛି। ଫାଷ୍ଟ ଓନର, ଦେଖନ୍ତୁ ଗାଡ଼ି ହ୍ୱାଇଟ୍ କଲର, ବହୁତ ଆଟ୍ରାକ୍ଟିଭ ଗାଡ଼ି ବି ଅଛି, ଦେଖନ୍ତୁ। ସିଟ୍ କଭର ଦେଖନ୍ତୁ, ଭିତର ଇଣ୍ଟେରିୟର ଦେଖନ୍ତୁ, ଆଉ ଟାୟାର ବି ଦେଖନ୍ତୁ। ଆପଣଙ୍କର ଏଇଟା ଅଛି 10.5।
ଏଇଟା 7 ସିଟର ଗାଡ଼ି ଅଛି।
7 ସିଟର ଅଛି ଆଉ ଡିଜେଲ ଭ୍ୟାରିଏଣ୍ଟ ଅଛି, ସେଟା ହଉଛି ପ୍ଲସ୍ ପଏଣ୍ଟ ଆପଣଙ୍କର।
ତାମାନେ ମାଇଲେଜ ବଢିଆ ଦେଖିବ।
Mileage master.
Mileage master ଦେଖିବ, ଡିଜେଲ ମାନେ ଇଞ୍ଜିନ ବି ପାୱାରଫୁଲ ୟାର ଥିବ।
ଆଜ୍ଞା।
ଓବିୟସଲି କଥା, କାହିଁକିନା ଡିଜେଲର ଇଞ୍ଜିନ ସବୁବେଳେ ବେଶୀ
ଏଇଟା 21 ପ୍ଲସ୍ ର ଆସୁଛି ନ୍ୟୁ। ହଁ।
ତ କିଆର କ୍ୟାରେନ୍ ରହୁଛି, ମୟୂରଭଞ୍ଜ ଜାତୀୟ ରେଜିଷ୍ଟ୍ରେସନ ଗାଡ଼ିଟି।
ଆଜ୍ଞା।
ଓକେ, ରନିଂ କେତେ କ'ଣ ଅଛି ଏଇଟା?
ରନିଂ ଅଛି ସେଇ 60-62 ହଜାର ଚାଲିଛି।
ଓକେ, ତ ୟା ପ୍ରାଇସ୍ ରହିଲା କେତେ?
ଏଇଟା 10.5।
10.5, ଡାଉନ୍ ପେମେଣ୍ଟ 2 ଲକ୍ଷ।
ହଁ, 2 ଲକ୍ଷ, 1.5ରୁ 2 ହେଲେ ହେଇଯିବ। ଯଦି ଭଲ ପ୍ରୋଫାଇଲ ଥିବ।
1.5ରୁ 2 ପାଖାପାଖି ଡାଉନ୍। 7 ସିଟରରେ ବର୍ତ୍ତମାନ ଦେଖିବା ଟିକେ ମେଣ୍ଟେନାନ୍ସ ଫ୍ରି ଗାଡ଼ି। କ'ଣ?
ଏଇଟା ଅଛି ମାରୁତି ଏର୍ଟିଗା, ଏଇଟା ଆସିବ ହାଇବ୍ରିଡ ମଡେଲ ଆସିବ, ପେଟ୍ରୋଲ ଭ୍ୟାରିଏଣ୍ଟ। ଆଉ 2021 ସେପ୍ଟେମ୍ବରର ଫାଷ୍ଟ ଓନର ଗାଡ଼ି। ଦେଖନ୍ତୁ, ୱେଲ୍ କଣ୍ଡିସନ ଅଛି। ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ 8,40,000 ଟଙ୍କା।
8,40,000।
40, with paper.
With paper.
ଆଜ୍ଞା।
ଇଏ ଆମର ପେଟ୍ରୋଲ ରହିଲା?
Petrol variant.
Smart hybrid.
Smart hybrid. ଆଉ ଗୋଟେ ବି ଅଛି ଡିଜେଲ ଭ୍ୟାରିଆଣ୍ଟ, 2019ର, ଫାଷ୍ଟ ଓନର। ସେଟା ନେବ ଆପଣଙ୍କୁ 8,35,000 ଟଙ୍କା।
8,35,000 ଟଙ୍କା, ଓକେ। ଇଏ ମାଇଲେଜ କେତେ ଦେଖିବ ଏଇଟା?
ଏ ମାଇଲେଜ ଆପଣଙ୍କର ସେ 19 ପ୍ଲସ୍।
ଆଚ୍ଛା, ଓକେ, ସ୍ମାର୍ଟ ହଁ, ହାଇବ୍ରିଡ୍ ଅଛି ମାନେ ଯାହା ବେଲେ ବ୍ୟାଟେରୀ ଅଛି, ପେଟ୍ରୋଲ ଅଛି।
ହାଇବ୍ରିଡ୍ ଅଛି ନା? ଆଜ୍ଞା।
ଓକେ, ତାପରେ ଆମେ ଆସିଯିବା ବର୍ତ୍ତମାନ ଟାଟାର ସବୁଠୁ ଜବରଦସ୍ତ ଗାଡ଼ି, ଟାଟାର ହ୍ୟାରିୟର।
ହାରିୟର, ଏଇଟା ଆସିବ ଡିଜେଲ ଭ୍ୟାରିଆଣ୍ଟ, ଫାଷ୍ଟ ଓନର, 19ର, ସନରୁଫ, ମୁନରୁଫ ଏଇଟା ସବୁ ରହିବ। ଦେଖନ୍ତୁ, ଏଇଟା ଡୁଆଲ ଟୋନ୍ ରହିବ।
ଆଚ୍ଛା, ଗାଡ଼ି ଦେଖିଛନ୍ତି?
ଫାଷ୍ଟ ଓନର, ଗାଡ଼ି ବି ରେଡି ହେଇକି ଅଛି। ଯୋଉ ସ୍କ୍ରାଚେସ୍ ଟିକେ ଅଛି, ଆମେ ଜାଣିକିରି ସେଟା କରିନୁ। କଷ୍ଟମର ଫାଇନାଲ କଲା ପରେ ଆମେ ସ୍କ୍ରାଚ ଲେସ୍ ଗାଡ଼ି ଦବୁ ତାଙ୍କୁ।
ଆଜ୍ଞା, ସେଟା ସବୁ ଯାକ କାମ କରିକି ଆପଣ ଦେବେ?
ହଁ।
ଇଏ ହେଉଛି
ଯାହା ସ୍କ୍ରାଚ ଅଛି, ସେଟା ଆମେ କରିକି ଦବା।
ଡିଜେଲ?
ଅଏଲ ଚେଞ୍ଜ ହେଇଯାଇଛି।
Diesel manual?
Diesel.
Diesel manual.
Manual ଅଛି।
ଓକେ, ଟାୟାର ଦେଖୁଛନ୍ତି ତ? କେଡ଼େ ବଡ଼ ଟାୟାର।
ଟାୟାର କଣ୍ଡିସନ ବହୁତ ବଢିଆ ଅଛି ଚାରିଟାଙ୍କ।
ଡୋଜର ଭଳିଆ ଟାୟାର ଆପଣ ପାଇବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ, ସେ ପୁଣି ଚଏସେବଲ ନମ୍ବରରେ, 6363 ଗାଡ଼ି ନମ୍ବର।
ଆଜ୍ଞା।
ଇଏ ଆମର ରନିଂ କେତେ ଅଛି ଏଇଟା?
ରନିଂ ସେଇ 70,000 ଭିତରେ ଅଛି।
ଆଚ୍ଛା।
ଫାଷ୍ଟ ଓନର। ଆଉ ଟାୟାର ଚେଞ୍ଜ କରିଛନ୍ତି। ଏଇଟା ରଖନ୍ତୁ 10.5, ଆମେ ତା ଦେହରେ ନେଗୋସିଏସନ କରିବା କଷ୍ଟମର ଆସିଲା ପରେ।
ଡାଉନ୍ ପେମେଣ୍ଟ କେତେ କ'ଣ ରହିବ ଏଇଟା?
1.5ରୁ 2।
1.5ରୁ 2 ଡାଉନ୍ ପେମେଣ୍ଟ ରହିଛି, ଓକେ।
2 ଲକ୍ଷ ଉପରେ ନଦେଲେ ଆଉ ହବ କୋଉଠି?
ତ ବର୍ତ୍ତମାନ କଥା ହେଉଛି, ଆମେ ବର୍ତ୍ତମାନ ଦେଖୁଥିଲେ ପତିତପାବନ ମୋଟର୍ସ, ରାଜେନ୍ଦ୍ର ଭାଇ ଆମକୁ ଗାଡ଼ି ଦେଖାଉଥିଲେ।
ନା, ଆଉ ବି ଗାଡ଼ି ଅଛି। ଆମର ପଲିସ କରିବାକୁ ଦିଆହେଇଛି। ଗୋଟେ ଅଛି ହୋଣ୍ଡା ଆମେଜ, 2015ର, ପେଟ୍ରୋଲ ଭାରିଏଣ୍ଟ ଅଛି, ଏସ୍ଏମ୍ଏଣ୍ଟର। ଆଉ କଲର ବି ଏଇ ସାଣ୍ଟ୍ରୋ କଲର ଆସିବ। ଆପଣ grey metallic.
grey metallic,
ଆଉ ସେଇଟା ଆସିବ 2,83,000 ଟଙ୍କା ୱିଥ୍ ପେପର। ଆଉ ଗୋଟେ ଆସିବ ଆପଣଙ୍କର ଡିଜାୟାର ଡିଜେଲ ଭ୍ୟାରିଆଣ୍ଟ, 2019ର, ଆଉ ନ୍ୟୁ ଫେସ୍ ଲିଫ୍ଟ, ସେଟା ଆସିବ 5 ଲକ୍ଷ 55 ୱିଥ୍ ପେପର। ଆଉ ଆପଣଙ୍କର ଆସିବ ଆଉ ଗୋଟେ ଡିଜାୟାର, ଏବେ ଫାଇନାଲ ହଉଛି। ସେଟା ଆସିବ 2022ର, ପେଟ୍ରୋଲ ଭ୍ୟାରିଆଣ୍ଟ, ସେଇଟା ଆସିବ ଆପଣଙ୍କୁ ସେଇ 5 ଲକ୍ଷ 55।
5 ଲକ୍ଷ 55।
With ଆଜ୍ଞା।
ଗାଡ଼ି ଆମ ପାଖରେ ଅଛି ଯୋଉଟା ବର୍ତ୍ତମାନ ଓକେ, ତାପରେ ବି ଆମ ପାଖରେ ଅଛି ଟାଟା ଏସି।
ଟାଟା ଏସି, ଟାଟା ଏସି ନା, ଏଇଟା ଅଶୋକ ଲେଲାଣ୍ଡ ଦୋସ୍ତ ଆସିବ।
ଦୋସ୍ତ ଅଛି, ଓକେ।
ଆପଣଙ୍କର 21ର ଆସିବ ଗୋଟେ, ଆଉ 20ର ଆସିବ ଗୋଟେ, କଣ୍ଟେନର ଗୋଟେ ଆସିବ 23ର।
ଓକେ, ଦିଟା ଗାଡ଼ି ଏଇଠି ଥୁଆ ହେଇଛି ଆମ ପାଖରେ।
ଦିଟା ଥୁଆ ହେଇଛି, କଣ୍ଟେନରଟା ଯାଇଛି ଜେନେରାଲ ଚେକଅପ୍।
ଜେନେରାଲ ଚେକଅପ୍ ପାଇଁ। କଣ୍ଟେନର କ'ଣ କେତେ ପ୍ରାଇସ୍ ରଖିଛନ୍ତି?
କଣ୍ଟେନର ଆପଣ ରଖନ୍ତୁ 6 ଲକ୍ଷ 50।
6 ଲକ୍ଷ 50, ଓକେ। ତ ଭାଇମାନେ, ଆମେ ଦେଖୁଥିଲୁ ବର୍ତ୍ତମାନ ପତିତପାବନ ମୋଟର୍ସରେ ଗାଡ଼ି। ପ୍ରାଇଭେଟ୍ ଗାଡ଼ି ତ ଅଛି ଅଛି, ତା ସହିତ କମର୍ସିଆଲ ଗାଡ଼ି ବି ଆପଣ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି କୌଣସି ଗାଡ଼ି କ୍ଲୋଜ୍ କରିବା ପାଇଁ, ନମ୍ବର ତଳେ ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ, ନହେଲେ ହ୍ୱାଟ୍ସଅପ୍ କରନ୍ତୁ। ଲୋକେସନ୍ ଆପଣଙ୍କୁ ମିଳିଯିବ। ଲୋକେସନ୍ ହେଉଛି ସିଧା କେଶୁରା ଛକ। କେଶୁରା ଛକ ପାଖରେ ଆଇଚର ଅଛି ଆପଣଙ୍କ କର୍ପୋରେଟ୍ ଅଫିସଟା, ନହେଲେ ଏପଟ ସାଇଡ଼୍ରେ ଶ୍ରୀରାମ ଫାଇନାନ୍ସ ଅଛି, SBI ଅଛି, ଆକ୍ସିସ୍ ବ୍ୟାଙ୍କ ଅଛି। ତାର ଅପୋଜିଟ୍ରେ ଆପଣ ଦେଖିବାକୁ ପାଇବେ ପତିତପାବନ ମୋଟର୍ସ। ନମ୍ବର ଫ୍ଲାସ୍ ହେଉଛି, କିଛି ଭାବିବାର ନାହିଁ, କଲ୍ କରନ୍ତୁ। ବାକି ରହିଲା ଆପଣଙ୍କୁ କେଉଁ ଗାଡ଼ି ଦରକାର, ସେଇ ଗାଡ଼ି ଯଦି ଏଠି ନାହିଁ, ଆମ ପାଖରେ ନାହିଁ, ତାହେଲେ ଆପଣ କଲ୍ କରିକି ମଧ୍ୟ କହିପାରିବେ, ଆମେ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ଓକେ, ତ ବାକି ରହିଲା ଆମେ ଟିକେ ଫାଇନାନ୍ସ ଇନ୍ସୁରାନ୍ସ ବିଷୟରେ କଥା ହେଇଯିବା। କେତେ ଦିନ ଓନରସିପ୍ ହେବ?
ଓନରସିପ୍ ଦେଖନ୍ତୁ, ଆରଟିଓର ନ୍ୟୁ ଭାରିଆଣ୍ଟ ଯୋଉ ଚେଞ୍ଜ ହବାରୁ ଆମେ ଆଗରୁ କହିଦେଉଥିଲୁ କଷ୍ଟମରକୁ 10 ଦିନରୁ 15 ଦିନ ହେଇଯିବ। ମୁଁ ବର୍ତ୍ତମାନ କହିବି 45 ଡେଜ୍ ମିନିମମ୍, 45ରୁ ଆବଭ ରହିବ। କାହିଁକି ନା ଆମର କିଛି ଦୋଷ ନାହିଁ। ଧର ଆମେ ଗାଡ଼ିର ପେପର ଦେଇଦେଲୁ କଷ୍ଟ ଆରଟିଓକୁ, ଆରଟିଓ ସିରିଏଲ ଅନୁସାରେ କରୁଛନ୍ତି, ସିଏ ମନମାନି ବି ତାଙ୍କ ଇଚ୍ଛା ଅନୁସାରେ ସେ କରାଉଛନ୍ତି। ତେଣୁ ଆମେ କ'ଣ ଗଭର୍ଣ୍ଣମେଣ୍ଟର ରୁଲ ଆଣ୍ଡ ରେଗୁଲେସନ ଅନୁସାରେ ଯିବା। ଆଗରୁ କ'ଣ 10 ଦିନ 15 ଦିନ ହେଇଥିଲା। ବର୍ତ୍ତମାନ ଆମେ 45ରୁ 60 ଡେଜ୍ ଭିତରେ ଆମେ ରଖିବା। 60 ଡେଜ୍ ଆମେ ନେବା ଟାଇମ୍, କାହିଁକି 2 ମାସ ଟାଇମ୍ ନ ନେଲେ କଷ୍ଟମର କହୁଥିବେ, ନାଇଁ ଆମର କାହିଁ ଆମେ 8 ଦିନ କରିଦେଲେ, କାହିଁ 15 ଦିନ କରିଦେଲେଣି? କାରଣ ତାଙ୍କର ପ୍ରୋସିଜିଅର ବର୍ତ୍ତମାନ ଅଲଗା ହେଇଯାଇଛି। ଆପଣଙ୍କର HP ଥିଲେ ଆଗେ HP cancellation ହବ, ତାପରେ ଆପଣ ସିରିଏଲ ପଡ଼ିବ। ସିରିଏଲ ପଡ଼ିଲା ପରେ ତାପରେ ଆପଣଙ୍କର କ'ଣ ଯଦି ଇଏ HP endorsement କରିବେ, ତାର ଆପଣଙ୍କର ଆଗେ HP cancel ହବ, ତାପରେ ଟିଓ ହବ, ତାପରେ HP ହବ, ତାପରେ ଆପଣଙ୍କୁ କାର୍ଡଟା ବାହାରିବ।
ଓକେ ଓକେ
ତେଣୁ ସେଥିପାଇଁ ଟାଇମ୍ ଦରକାର। ବାହନ 4 ଥିଲା ଏଇଟା, ଯୋଉ ବାହନ 2 3 ଥିଲା, ଏଇଟା ବର୍ତ୍ତମାନ କ'ଣ ନ୍ୟୁ ଡିଜିଟାଲ ସିଷ୍ଟମରେ ସେମାନେ ଟେକ୍ନୋଲୋଜି ଚେଞ୍ଜ କରୁଛନ୍ତି।
ସେଇ ହିସାବରେ।
ତେଣୁ ସେଥିପାଇଁ ଆମେ 60 ଡେଜ୍ ମିନିମମ୍ ନେବୁ।
ଓକେ, ତ ରାଜେନ୍ଦ୍ର ଭାଇ ଆମ ସହିତ ଥିଲେ। ବାକି ରହିଲା ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ତ ଇଜିଲି, ଆପଣ ମୋବାଇଲ ନେଲେ ଯାହା, କାର୍ ନେଲେ ସେୟା, ଘର କିଣିଲେ ସେୟା। ଆଧାର ଦେବେ, ପ୍ୟାନ୍ ଦେବେ, ଫଟୋ ଦେବେ, ଘର ଇଲେକ୍ଟ୍ରିକ ବିଲ୍ ଦେବେ, bank statement 6 ମାସର ଦେବେ, ଇନକମ୍ ପ୍ରୁଫ୍ ଯଦି IT ଥିବ IT ଦେବେ, ନହେଲେ ନାହିଁ ସର୍ଭିସ ଦେଲେ ସାଲାରୀ ଦେବେ, ନହେଲେ ନଥିଲେ ବି ନୋ ଇନକମ୍ ପ୍ରୁଫରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ 6 ମନ୍ଥର ଦେବେ।
Bank
ସିବିଲ୍ ସ୍କୋର 750 ଥିଲେ ଆପଣ ଆରାମସେ ପାଇପାରିବେ।
ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ ପତିତପାବନ ମୋଟର୍ସରେ ଗାଡ଼ି। ତ କେମିତି ଭିଡ଼ିଓ ଲାଗିଲା ଡେଫିନେଟଲି ଜଣାନ୍ତୁ, କଲ୍ କରନ୍ତୁ ବିଲୋ ନମ୍ବରରେ। ପୁଣି ଦେଖା ହେବା ରାଜେନ୍ଦ୍ର ଭାଇଙ୍କ ସହିତ ଆଉ କିଛି ଗାଡ଼ିକୁ ନେଇକି, ଯୋଉଟା ଲିଫ୍ଟିଂରେ ଅଛି, ତା ସହିତ ଫୁଲ୍ ଷ୍ଟକ୍ କଭର। ରହିଲୁ, ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome Patitapaban motors.